ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି, ଯେଉଁଟାକି ଆମର ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ସମ୍ବନ୍ଧୀୟ ପ୍ରଥମ ଅନୁଶୀଳନୀ, ଯେଉଁଟାକି 6A। ତ କ୍ୱେଶ୍ଚନ୍ ନମ୍ବର 1କୁ ଆମେ ଯିବା। ତ ନିମ୍ନ ଗଣନ ସଂଖ୍ୟା ଗୁଡ଼ାକର ବର୍ଗ ନିରୂପଣ କର। ତାହେଲେ ଆମର ଦିଆହେଇଛି କେତେ? 27ର ବର୍ଗ, ମାନେ ବର୍ଗ କହିଲେ ଦୁଇ ଘାତ, ଏହାର 27ର ସ୍କୋୟାର। ତାମାନେ ଏଠି ଆମେ 27 ଇଣ୍ଟୁ 27 କରିବା। ତେଣୁକରି ୟାର ବର୍ଗ ମାନେ କ'ଣ? ଦୁଇଥର ଗୁଣନ ହେବ, 27 ଇଣ୍ଟୁ 27। ତ ଯେଉଁଟା ହେବ କ'ଣ, ଆମେ ତାକୁ ଗୁଣନ କରିଦେବା ଅଲରେଡ଼ି। ଗୁଣନ କଲେ କେତେ ହେବ? ୟାର ଭ୍ୟାଲୁଟା ହେବ 729। ଏଇଟା ଆସିବ ଆନ୍ସର୍। ତମେ ଗୁଣନ କରିକି ଅଲରେଡ଼ି ଦେଖିବ, 27 ଇଣ୍ଟୁ 27। ସେଇଭଳି ଆମେ ଯଦି ନେକ୍ସଟ ପ୍ରଶ୍ନକୁ ଯିବା, 37ର ସ୍କୋୟାର, ମାନେ 37ର ବର୍ଗ ଅଲରେଡ଼ି କାଢ଼ିବାର ଅଛି। ତାହେଲେ ସେଇଟାକୁ ଆମେ ଗୁଣନ କଲେ କେତେ ପାଇବା? ତ 37 into 37 into 37। ତ ଏଇଟା ଗୁଣନ କଲେ କେତେ ଆସିବ? 1369। ତ 1369, ଏଇଟା ଆସିବ ଆମର ଆନ୍ସର। ତ ଆମେ ଜାଣିଛୁ ବର୍ଗ ମାନେ କ'ଣ? ଦୁଇଥର ଗୁଣନ ହେବ। ଅଲରେଡ଼ି ଗୋଟେ ସଂଖ୍ୟା ଯଦି ଦୁଇଥର ଗୁଣନ ହୁଏ, ତାହେଲେ ସେଇ ସଂଖ୍ୟାର ବର୍ଗ ହେଲା ବୋଲି ଆମେ ଜାଣିବା। ତେଣୁ 27ର ବର୍ଗ କହିଲେ 27 ଇଣ୍ଟୁ 27, ତ ବାହାରିବ 729। ତ ଯେମିତି 37ର ସ୍କୋୟାର କହୁଛି, ମାନେ 37 ଇଣ୍ଟୁ 37 ସମାନ 1369। ତ ସେଇଭଳି ଆମେ 46ର ସ୍କୋୟାର ଆମେ କରିବା। 46ର କଲେ କେତେ ଆସିବ ଦେଖ, 46 ଇଣ୍ଟୁ 46। ତ ଏଇଟା ଗୁଣନ କଲେ କେତେ ବାହାରିବ? 2116। ତ 2116 ଆସିବ ଏଇଟା ଆମର ବର୍ଗ। ତ ଏ ଆସିଲା ଆନ୍ସର। ତ ସେଇଭଳିଆ 118ର ସ୍କୋୟାର ଯେତେବେଳେ କରିବା, 118, ତ ଏଠି ଆମେ 118 ଇଣ୍ଟୁ 118 କରିବା। ତ ଇକ୍ୱାଲ୍ ଟୁ କେତେ ହେବ? ଏଇଟା ଗୋଟେ ବଡ଼ ସଂଖ୍ୟାଟା ଅଲରେଡ଼ି ଗୁଣନ ହେବ, ଯେଉଁଟାକି ଆମର ହେବ କେତେ ନା 13,924। ଆମେ ଏଇଟା ଗୁଣନ କଲେ ଅଲରେଡ଼ି ପାଇପାରିବା, 118 ଗୁଣନ 118 କ'ଣ ଆସିବ ନା 13,924। ଏଇଟା ଆସିବ ଆମର ଆନ୍ସର। ଏଇଟା ହେଲା ବର୍ଗ ଆନ୍ସରଟା ଆସିଲା ୟାର। ସେଇଭଳି 225ର ସ୍କୋୟାର ଯେତେବେଳେ କରିବା, ଆମେ ସେଠି 225 ଇଣ୍ଟୁ 225। ଏହାର ପରବର୍ତ୍ତୀ ଚାପ୍ଟରରେ ଏକକ ଘରେ 5 ଥିଲେ ତାର ବର୍ଗ କେମିତି କାଢ଼ି ହେବ, ତାର ସୂତ୍ରଟି ଆମେ ଜାଣିବା। ବର୍ତ୍ତମାନ ଆମେ ଏଠି 225ର ସ୍କୋୟାର କଲେ, 225 ଇଣ୍ଟୁ 225 କଲେ କ'ଣ ଆସିବ ଆମର? ହେଉଛି 50,625 ଆସିବ। ତୁମେ ଗୁଣନ କରିକି ଅଲରେଡ଼ି ଦେଖିବ, ତ ଏହାର ଆନ୍ସର ଏତିକି ଆସିବ। ତ ଇଏ ଥିଲା ଆମର ପ୍ରଥମ ପ୍ରଶ୍ନ, ଯେଉଁ ପ୍ରଥମ ପ୍ରଶ୍ନ ବର୍ଗ ନିରୂପଣ କରିବାର ଅଛି, ତ ଏଠି ଶେଷ ହେଇଛି। ତ 2 ନମ୍ବର ପ୍ରଶ୍ନଟି କରିବା, ଯେଉଁ 2 ନମ୍ବର ପ୍ରଶ୍ନରେ ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ତ ଏଇ ସଂଖ୍ୟା ଗୁଡ଼ାକ ଦେଇଦେଇଛି ଅଲରେଡ଼ି। ଦେଖ, ଏଇ ସଂଖ୍ୟା ଗୁଡ଼ାକ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କ'ଣ ପାଇଁ ନୁହେଁ ସେଇଟା ଲେଖିବାର ଅଛି। ତ ଆମେ ୟାର ବେସିକ୍ କନସେପ୍ଟ ଅଲରେଡ଼ି ଜାଣିସାରିଛୁ। କ'ଣ ଜାଣିଛୁ ଯେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହେବ, ଦେଖ ଏଠି ମୁଁ ପୁଣି ଆଉଥରେ ମନେ ପକାଇ ଦେଉଛି, ପୂର୍ଣ୍ଣବର୍ଗ ଯଦି ସଂଖ୍ୟା ହେଇଥିବ ତାହେଲେ ତାର ଏକକ ସ୍ଥାନ, ପୂର୍ଣ୍ଣବର୍ଗ ଯଦି ହେଇଥିବ ତାର ଏକକ ସ୍ଥାନରେ କିଏ କିଏ ରହିବା ଦରକାର? ଜିରୋ ରହିବା ଦରକାର। ଜିରୋ, ଏକକ ସ୍ଥାନରେ ଜିରୋ ରହିବ, ନହେଲେ ୱାନ୍ ରହିବ, ନାଇଁ 4, 5, 6। ତାହେଲେ 1, 0, 1, 4, 5, 6 ଏବଂ ତମର 9 ରହିବ। ଏମାନଙ୍କ ଭିତରୁ ଗୋଟେ ରହିବା ଦରକାର। ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ ତାହେଲେ ଏକକ ଘରେ କ'ଣ ରହିବ ନା ଜିରୋ ରହିବ, ୱାନ୍ ରହିବ, ଫୋର୍ ରହିବ, ଫାଇଭ ରହିବ, ସିକ୍ସ ରହିବ, ନହେଲେ ନାଇନ୍ ରହିବ। ଏମାନଙ୍କ ଭିତରୁ ଯଦି ଗୋଟେ ଥିବ ତାହେଲେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଆଉ ଏତଦ୍ ବ୍ୟତୀତ ଏଗୁଡ଼ାକ ଭିତରୁ ଯଦି ଅଲଗା କିଛି ରହିଥିବ ତାହେଲେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତାହେଲେ ପୂର୍ଣ୍ଣବର୍ଗ ନୁହେଁ କିଏ? ଇଏ ହେଲା ପୂର୍ଣ୍ଣବର୍ଗ ପାଇଁ ଏଇ ଏତିକି ଆମ ମନେ ରଖିବାର ଅଛି। ଯଦି ପୂର୍ଣ୍ଣବର୍ଗ ନୁହେଁ କିଏ ହେବ? ପୂର୍ଣ୍ଣବର୍ଗ ନୁହେଁ, ତ ଯିଏ ପୂର୍ଣ୍ଣବର୍ଗ ନୁହେଁ ତାର ଏକକ ସ୍ଥାନରେ କ'ଣ ରହିବ? ତାର ଏକକ ସ୍ଥାନରେ ଏମାନଙ୍କୁ ଛାଡ଼ିଦେଲେ ଆସିବ, ଧର 2 ରହିଥିବ, ଧର 3 ରହିଥିବ, ତାପରେ ରହିବ 7 ରହିଥିବ, ନାଇଁ 8 ରହିଥିବ। 2, 3, 7, 8 ଏମାନଙ୍କ ଭିତରୁ ଯଦି ଗୋଟେ ରହିଥିବ ଆମର ସେଗୁଡ଼ାକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତ ଆଉ ଗୋଟେ କଥା, ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ ଏକକ ଘରେ ଜିରୋ ରହିବ, କିନ୍ତୁ ଜିରୋ ପାଇଁ ଗୋଟେ ରହିଛି ସେଠି କ'ଣ, ସେଥିପାଇଁ ଗୋଟେ ଲିମିଟ୍ ରହିଛି। ତ ଜିରୋଟା ଯଦି ଅଯୁଗ୍ମ ସଂଖ୍ୟକ ଥାଏ ଲାଷ୍ଟ ଆଡ଼କୁ, ସଂଖ୍ୟାଟିର ଲାଷ୍ଟ ଆଡ଼କୁ ଅଯୁଗ୍ମ ସଂଖ୍ୟକ ଜିରୋ ଥିଲେ ଆମେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ ସେଟା। ତେଣୁ ଦେଖ, ଏଇଠି ଦେଖ, ଏଇ ସଂଖ୍ୟାରେ ସେଇଭଳି ଆମେ କଣ୍ଡିସନ ପାଇଛୁ। ଦେଖ, ଜିରୋ ଗୁଡ଼ାକ ଅଯୁଗ୍ମ ସଂଖ୍ୟକ ଅଛି, ତେଣୁ ଯୁଗ୍ମ ସଂଖ୍ୟକ ଥିଲେ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ଜିରୋ ତ ନିଶ୍ଚିତ ଏକକ ରହିବ। ତ ଜିରୋ ରହିବା ସହିତ ଯଦି ତା ସହିତ ଅଯୁଗ୍ମ ସଂଖ୍ୟକ ଶୂନ ଗୁଡ଼ାକ ଏକକ ଘରେ ଶୂନ ହେଇଥିବ, ତ ସଂଖ୍ୟାଟି ଯେଉଁ ଲେଖା ହେଇଛି ତାର ଡାହାଣ ଆଡ଼କୁ, ଯେଉଁ ସଂଖ୍ୟାର ଡାହାଣ ଆଡ଼କୁ ଯଦି ଏକକ ଘରେ ଶୂନ ରହିଥିବ, କିନ୍ତୁ ଅଯୁଗ୍ମ ସଂଖ୍ୟକ ଶୂନ ଗୁଡ଼ାକ ଯଦି କଣ୍ଟିନ୍ୟୁଆସଲି ଲେଖା ହେଇଥିବ, ଏକକ ଘରେ ବି ଶୂନ ଥିବ, କିନ୍ତୁ ତା ପୂର୍ବରୁ ମଧ୍ୟ କିଛି ଶୂନ ଆମେ ପାଇପାରିବା। ତାହେଲେ ଯଦି ଅଯୁଗ୍ମ ସଂଖ୍ୟକ ଦେଖିଲେ ଆମେ ପାଇବା, ତେବେ ଏଠି ତିନୋଟି ଅଛି, ଅଯୁଗ୍ମ ସଂଖ୍ୟକ ଅଛି, ତେଣୁ ଇଏ ଗୋଟେ ସେଇଥିପାଇଁ ଏଇ ସଂଖ୍ୟାଟି ଦେଇଥିଲେ ମଧ୍ୟ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏଠି କ'ଣ ପାଇଁ ଅଛି ଲେଖିବା, ଅଯୁଗ୍ମ ସଂଖ୍ୟକ ସଂଖ୍ୟାଟିରେ, ଏଠି ଲେଖିବା ସଂଖ୍ୟାଟିରେ ସଂଖ୍ୟାର ଡାହାଣ ପଟେ, ଯଦିଓ ଏକ ଘରେ ଶୂନ ଅଛି, ତ ଡାହାଣ ପଟେ ଅଯୁଗ୍ମ ସଂଖ୍ୟକ ଶୂନ ଥିବାରୁ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଥିବାରୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏଇଟା ଆସିଗଲା ଅଲରେଡି ଆମର ଏଇ ସଂଖ୍ୟା ପାଇଁ ଆନ୍ସରଟି ଆସିଗଲା। ଏଇ ସଂଖ୍ୟା ପାଇଁ ଆନ୍ସର ଆମର ଏଇଟା ଆସିଲା। କ'ଣ ପାଇଁ କାରଣଟି ଆସିଗଲା ଏଇଟା ଆମର, ଯେହେତୁ ଅଯୁଗ୍ମ ସଂଖ୍ୟକ ଡାହାଣ ପଟେ ଶୂନ ଗୁଡ଼ାକ ରହୁଛି, ତାହେଲେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ଏଠି ପୁଣି ନେକ୍ସଟ ଆମର 89,722 ଅଛି। ତ ଦେଖ, ଆମର ପୂର୍ଣ୍ଣବର୍ଗ ହେଇଥିଲେ ଏକକ ଘରେ 2 ରହିନଥାନ୍ତା, 0, 1, 4, 5 ଏବଂ 6, 9 ଭିତରୁ ଗୋଟେ ଥାନ୍ତା। ତେଣୁ ଏହାର ଏକକ ଘରେ, ଏହାର ଏକକ ସ୍ଥାନରେ 2 ରହିଥିବାରୁ, କାହିଁକିନା 2 ରହିଲେ ପୂର୍ଣ୍ଣବର୍ଗ ହେବ ନାହିଁ ସିଏ, ତେଣୁ ଏହାର ଏକକ ଘରେ 2 ରହିଥିବାରୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏଇ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ସଂଖ୍ୟା ନୁହେଁ। ତେଣୁ ଇଏ ଆସିଗଲା ଆମର ଏଇଟା ପାଇଁ, ଏଟା ଆସିଗଲା। ନେକ୍ସଟ ଆମର ଦେଖ, ଆମର 2220। ତ ଦେଖ, ଏଠି ଏକକ ଘରେ 0 ଅଛି ସତ, କିନ୍ତୁ ଅଯୁଗ୍ମ ସଂଖ୍ୟକ ଅଛି। ତେଣୁ ଆମର ଫାର୍ଷ୍ଟ କଣ୍ଡିସନ ଯୋଉଟା ଆସିଥିଲା ତୁମର 64,000 ଯୋଉଟା ଥିଲା, ସେଇ କଣ୍ଡିସନଟା ଏଠି ମଧ୍ୟ ଅଛି। ତେଣୁ ସଂଖ୍ୟାଟିର ଏଠି ସଂଖ୍ୟାର ସେ ସେମ୍ ଆନ୍ସର ଆସିବ। ସଂଖ୍ୟାର ଡାହାଣ ପଟେ ଏକକ ଘରେ ଶୂନ ଥିଲେ ମଧ୍ୟ ଡାହାଣ ପଟେ ଯୋଉ ଶୂନ ଗୁଡ଼ା କଣ୍ଟିନ୍ୟୁଆସଲି ଯୋଉ ରହୁଛି, ତାହେଲେ ଏଇ ସଂଖ୍ୟାର ଡାହାଣ ପଟେ ଅଯୁଗ୍ମ ସଂଖ୍ୟକ ଶୂନ ରହିଥିବାରୁ, ଅଯୁଗ୍ମ ସଂଖ୍ୟକ, ଅଯୁଗ୍ମ ଶୂନ ଥିବାରୁ, ତାହେଲେ ଅଯୁଗ୍ମ କ'ଣ ଏଠି ସଂଖ୍ୟକ ଲେଖିବା, ଅଯୁଗ୍ମ ସଂଖ୍ୟକ ଶୂନ ଥିବାରୁ। ତ ଏଠି ମଧ୍ୟ ସଂଖ୍ୟାର ଡାହାଣ ପଟେ ଅଯୁଗ୍ମ ସଂଖ୍ୟକ ଶୂନ ଥିବାରୁ ପୂର୍ଣ୍ଣବର୍ଗ ହେବ ନାହିଁ, ପୂର୍ଣ୍ଣବର୍ଗ ନୁହେଁ। ତ ଇଏ ଆସିଗଲା ଆମର ଆନ୍ସର, ଯୋଉଟା କି 2220, ଏଇଟା ଆସିଲା। ନେକ୍ସଟ ଆମର ଦେଖିବା, ଦେଖ ଏଠି କ'ଣ ତମର 5 ଲାଖ 50 50, ତମର ଯୋଉ ରହି କ'ଣ 50 50 ଯୋଉ ରହିଛି, 5 ଲାଖ 550 ଯୋଉ ଲେଖା ହେଇଛି, ଦେଖ ୟାର ମଧ୍ୟ ସେଇ ସେମ୍ କଣ୍ଡିସନ ପ୍ରଥମଟା ଯୋଉ ରହିଛି, ତାପରେ ଯୋଉ ଥାର୍ଡଟାର ଯୋଉ ରହିଲା, ଏଥିରେ ମଧ୍ୟ ସେଇ କଣ୍ଡିସନ ରହିଛି, ଡାହାଣ ପଟେ ଅଯୁଗ୍ମ ସଂଖ୍ୟକ ଶୂନ ଥିବାରୁ। ଏଇଟା ମଧ୍ୟ ଲେଖିବା, ସଂଖ୍ୟାର ଡାହାଣ ପଟେ, ଡାହାଣ ପାଖରେ, ସଂଖ୍ୟାର ଡାହାଣ ପାଖରେ ବା ପଟେ ଅଯୁଗ୍ମ ସଂଖ୍ୟକ ଶୂନ ରହିଥିବାରୁ, ଅଯୁଗ୍ମ ସଂଖ୍ୟକ ଶୂନ ରହିଥିବାରୁ ପୂର୍ଣ୍ଣବର୍ଗ ନୁହେଁ। ଏଇ ସଂଖ୍ୟାଟି ପୂର୍ଣ୍ଣବର୍ଗ ନୁହେଁ। ତ ଇଏ ଆସିଗଲା ୟାର ଆନ୍ସର। ତ ଠିକ ସେହିପରି ଦେଖ, ଏଇଟା ଆସିଗଲା। ତ ସେମିତି 1057। ତ ଏଥିରେ ଦେଖ, ପୂର୍ଣ୍ଣବର୍ଗ ପାଇଁ ଯୋଉ ରହିଛି ଆମର 0, 1, 4, 5, 6, 9 ଭିତରୁ ଏକକ ଘରେ ରହିବା ଦରକାର। ଏଠି ଏକକ ଘରେ କେତେ ରହିଛି? 7। ତେଣୁ ଏହାର ଏଇ ସଂଖ୍ୟାଟିର ଏକକ ସ୍ଥାନରେ ତୁମର 0 1 4 5 6 7 9 ବ୍ୟତୀତ ରହିଛି 7ଟି। ଏହାର ଏକକ ସ୍ଥାନରେ 7 ରହିଥିବାରୁ ପୂର୍ଣ୍ଣବର୍ଗ ନୁହେଁ, ଏଇ ସଂଖ୍ୟାଟି ପୂର୍ଣ୍ଣବର୍ଗ ନୁହେଁ। ତ ଇଏ ଆସିଲା ଆନ୍ସର। ତ ସେଇଭଳି ନେକ୍ସଟ ରହିଛି କେତେ? 23,453। ତେଣୁ ଦେଖ, ଏଠି ମଧ୍ୟ ଏକକ ଘରେ କ'ଣ ଅଛି? 0 1 4 5 6 9 ଭିତରୁ ନାହିଁ, କୋଉଟା ଅଛି? ତାହେଲେ 3ଟା ଅଛି। ଦେଖ, ଯୋଉଟା କି ପୂର୍ଣ୍ଣବର୍ଗ ନ ହେବା ପାଇଁ 3ଟା ରହିବା ଦରକାର ଏକକ ଘରେ, ତେଣୁ 3 ରହିଛି ଏକକ ଘରେ। ଏହାର ଏକକ ସ୍ଥାନରେ 3 ରହିଥିବାରୁ ସଂଖ୍ୟାଟି ପୂର୍ଣ୍ଣବର୍ଗ ନୁହେଁ। ତେଣୁ ଏଇଟା ପୂର୍ଣ୍ଣବର୍ଗ ନୁହେଁ। ଏଇଠି ମଧ୍ୟ ଏହାର ମଧ୍ୟ ଆନ୍ସର ଆସିଗଲା। ତ ନେକ୍ସଟ ସବୁ ଏଇଠି ଆମର ଦେଖ 2 ଗୁଡ଼ାକ ଅଛି, 2,22,222। ତ ଏଥିରେ ଦେଖ ଏକକ ସ୍ଥାନରେ କ'ଣ ଅଛି? ଦେଖ 2 ଅଛି, ତେଣୁ 2ଟା ରହିବା କଥା ନାହିଁ। ପୂର୍ଣ୍ଣବର୍ଗ ଯିଏ ନୁହେଁ ତାର ଏକକ ସ୍ଥାନରେ 2 ରହିବ, ତେଣୁ ଏହାର ଏକକ ସ୍ଥାନରେ 2 ରହିଛି। ଏହାର ଏକକ ସ୍ଥାନରେ 2 ରହିଥିବାରୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଇଏ ଆସିଗଲା ଆନ୍ସର। ତ ନିଶ୍ଚିତ ଭାବରେ ଏଗୁଡ଼ାକ ତମେ ବୁଝିପାରିଥିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଏଇ ଭିଡ଼ିଓଟି ଦେଖିକି ତୁମର କିଛି ଉପକାର ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଦେଖୁଛ ତ ସବସ୍କ୍ରାଇବ୍ କରିନେବା ଦରକାର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଉପରେ ସର୍ବପ୍ରଥମେ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଗୁଡ଼ାକ ଏ ଚ୍ୟାନେଲର ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.